ଆଜିଠୁ ମହଙ୍ଗା ହେବ ଅନଲାଇନରେ ଖାଦ୍ୟ ମଗାଇବା। ଫୁଡ୍ ଡେଲିଭରି ଉପରେ 5% ଜିଏସଟି ନେବେ ଜୋମାଟୋ ଏବଂ ସ୍ୱିଗି। ଓଲା ଏବଂ ଉବେର ଯାତ୍ରା ମଧ୍ୟ ହେବ ମହଙ୍ଗା। ଚପଲ ଏବଂ ଜୋତା ଉପରେ ଆଜିଠୁ ଲାଗିବ 12% ଜିଏସଟି। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଛାତ୍ରୀଙ୍କ ମୃତ୍ୟୁ। ଘରୋଇ କଲେଜର ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ସୁନ୍ଦରପଦା ନୂଆ ସାହିରେ ଯୁବକଙ୍କୁ ପିଟି ପିଟି ହତ୍ୟାକୁ ନେଇ ଉତ୍ତେଜନା। ଦୋକାନ ଜାଳିଦେଲେ ଲୋକେ। ଦେଶରେ କରୋନାର ଦୈନିକ ସଂକ୍ରମଣର ଲମ୍ବା ଡିଆଁ। 24 ଘଣ୍ଟାରେ 22,775 ନୂଆ ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431କୁ ବୃଦ୍ଧି। ରାଜ୍ୟରେ 298 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣର ନାହିଁ ସୂଚନା। କିଶୋରଙ୍କ କୋଭିଡ ଟିକାକରଣ ପାଇଁ ଆଜିଠାରୁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଜାନୁଆରୀ 3ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯିବ ଟିକା। ଜମ୍ମୁ ଏବଂ କାଶ୍ମୀରର ବୈଷ୍ଣୋଦେବୀଙ୍କ ପୀଠରେ ଦଳାଚକଟାରେ 12 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 14 ଆହତ। ପ୍ରଧାନମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ଦୁଃଖ ପ୍ରକାଶ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି। ଏଣେ ପୀଠରେ ପୁଣି ଆରମ୍ଭ ହେଲା ମାଙ୍କ ଦର୍ଶନ। ନୂଆ ଆଶା ଏବଂ ସମ୍ଭାବନା ନେଇ ନବବର୍ଷ 2022ର ଆଗମନ। ନୂଆବର୍ଷକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ପୁରୀ ଏବଂ କୋଣାର୍କରେ ପ୍ରଶାସନର କଟକଣା। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ପତିତପାବନ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟ ମନ୍ଦିର ବନ୍ଦ ଥିବାରୁ ନିରାଶ ପର୍ଯ୍ୟଟକ। ଏବଂ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ପୋଲିସ ନାଁରେ ଚୋରି ଅଭିଯୋଗ। ଥାନା ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଛେଳି ଚୋରି କରିଥିବା ଅଭିଯୋଗ। ଅଭିଯୋଗ କରିବାରୁ ଛେଳି ମାଲିକଙ୍କୁ ନାଲି ଆଖି ଦେଖାଇଲେ ପୋଲିସ ବାବୁ।